କାଳବୈଶାଖିର ତାଣ୍ଡବ, ଅଘଟଣ ଘଟୁଘଟୁ ବର୍ତ୍ତିଲା ଛେଳିଗଡ 5ଟି ବିଦ୍ୟାଳୟ। ପ୍ରବଳ ବର୍ଷା ପବନରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଉଚ୍ଚ ବିଦ୍ୟାଳୟର ଆଜବେଷ୍ଟ ଟିଣ ସବୁ ଉଡ଼ିଯାଇଛି। 5ଟି ଅଧୀନରେ ବିଦ୍ୟାଳୟର ବିଭିନ୍ନ ଉନ୍ନୟନ କାର୍ଯ୍ୟ ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଲୋକାର୍ପିତ ପୂର୍ବରୁ ଦାଉ ସାଜିଛି ପ୍ରକୃତି। ବିଦ୍ୟାଳୟର ପ୍ରାୟ ସବୁ କୋଠରୀର ଆଜବେଷ୍ଟ ଗୁଡ଼ିକ ଉଡ଼ିଯାଇ ବିଦ୍ୟାଳୟର ପରିବେଶକୁ ବିଗାଡ଼ି ଦେଇଛି। ମାତ୍ର କିଛି ଘଣ୍ଟାର ବର୍ଷା ପବନ। ବିଦ୍ୟାଳୟର ଏଭଳି ଦୃଶ୍ୟ ଦେଖି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିବା ବେଳେ ଯଥାଶୀଘ୍ର ସରକାରୀ ସହାୟତା ଦ୍ୱାରା ପୁନଃ ନିର୍ମାଣ କାର୍ଯ୍ୟ କରାଯାଉ ବୋଲି ଦାବି କରିଛନ୍ତି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାବେଳେ ହଠାତ୍ ପ୍ରବଳରୁ ଅତି ପ୍ରବଳ ପବନ ସାଥେ କୁଆପଥର ଓ ବର୍ଷା ହୋଇଥିଲା। ପବନରେ ବିଦ୍ୟାଳୟର ଛାତ ବା ଟିଣ ଗୁଡ଼ିକ କେତେକ ଗୃହରେ ଉଡ଼ି ଯାଇଥିବା ବେଳେ ବିଦ୍ୟାଳୟ ନିକଟରେ ଥିବା ଗଛ ଭାଙ୍ଗି ଟିଣ ଛାତ ଉପରେ ପଡ଼ିଥିଲା। ବିଦ୍ୟାଳୟରେ ରହିଥିବା କମ୍ପ୍ୟୁଟର ଓ ଅଫିସ କାଗଜପତ୍ର ଥିବା ଗୃହର ଛାତ ଟିଣ ଉଡ଼ି ବର୍ଷା ପାଣିରେ ବହୁ କ୍ଷତି ହୋଇଥିବାର ବିଦ୍ୟାଳୟର କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ସ୍ଥାନୀୟ ସରପଞ୍ଚ, ଅନେକ ବୁଦ୍ଧିଜୀବୀ ସେଠି ପହଞ୍ଚି ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କାରଣ ସ୍ଥାନୀୟ ବିଦ୍ୟାଳୟକୁ 5ଟିରେ ସାମିଲ କରାଯାଇଥିବାରୁ ଏଠି ପଢୁଥିବା ଛାତ୍ରଛାତ୍ରୀଙ୍କର ସମସ୍ତ ଆଧୁନିକ ପ୍ରଣାଳୀର ଶିକ୍ଷା ମିଳିପାରିବ ବୋଲି ଆଶା ରଖିଥିଲେ ଅଞ୍ଚଳବାସୀ। ହେଲେ ଗତକାଲିର ଏ ଦୃଶ୍ୟ ଦେଖି ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି ଯେ 5ଟି କରିବାର ଥିଲା ଯଦି ପୁରୁଣା ଗୃହର ଛାତ ଟିଣ ପରିବର୍ତ୍ତେ ପକ୍କା ଛାତ ଓ କୋଠା ଗୁଡ଼ିକର ସମ୍ପୂର୍ଣ୍ଣ ମରାମତି କରିବା ନିହାତି ଆବଶ୍ୟକ ଥିଲା। ଭାଗ୍ୟବଶତଃ ଗତକାଲି ଯଦି ବିଦ୍ୟାଳୟ ଛୁଟି ନଥାନ୍ତା, ଯଦି ଶ୍ରେଣୀରେ ପିଲାଏ ଅଧ୍ୟୟନ କରୁଥାନ୍ତେ, ତେବେ ଅଞ୍ଚଳବାସୀଙ୍କ ଲାଗି ଏକ ବିରାଟ ଦୁଃଖଦ ଘଟଣା ଘଟି ସାରନ୍ତାଣି। ତେଣୁ ସରକାର କେବଳ ଯେ ଛେଳିଗଡ଼ ନୁହେଁ, ଏପରି ପ୍ରତ୍ୟେକ ବିଦ୍ୟାଳୟଗୁଡ଼ିକର ସଠିକ୍ ତଦାରଖ କରି ଶ୍ରେଣୀ ଗୃହକୁ ଅନୁମତି ଦେବା ଠିକ୍ ବୋଲି ମତ ପ୍ରକାଶ ପାଇଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।